କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ନରସିଂହପୁର କୃଷି ସମବାୟ ସମିତିରେ ଚାଷୀମାନଙ୍କର ଧାନ ବିକ୍ରି ହେଉନଥିବା ଯୋଗୁଁ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନଲାଇନ୍ ରେଜିଷ୍ଟ୍ରେସନ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କରିଥିଲେ ମଧ୍ୟ ଦାୟିତ୍ୱରେ ଥିବା ସମବାୟ ସମିତି ସମ୍ପାଦକ ଟାର୍ଗେଟ ନଥିବା କାରଣ ଦର୍ଶାଇ ଟୋକନ ଦେଉନାହାନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ସେମାନେ ସାଇତି ରଖିଥିବା ଧାନ ନଷ୍ଟ ହେବାକୁ ବସିଲାଣି। ପଦାରେ ରଖିଥିବା ଧାନ ଷଣ୍ଢ, ମୂଷା ଓ ଖରା କାକର ଖାଇ ନଷ୍ଟ ହୋଇଗଲାଣି। ତେବେ ଚାଷୀମାନେ ଦାବି କରିଛନ୍ତି କି ଖରା କାକରରେ ପଡ଼ି ରହିଥିବା ଧାନ ଯଥାଶୀଘ୍ର ମଣ୍ଡି ମଧ୍ୟରେ କିଣାଯାଉ। ଯଦି 3 ଦିନ ମଧ୍ୟରେ ଧାନ ନ ଉଠେ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମେ ଯେଉଁ ରେଜିଷ୍ଟ୍ରେସନ କରିଥିଲୁ ମଣ୍ଡିରେ ଧାନ ନେବା ପାଇଁ, ଆମର ଧାନ କୌଣସି ଏପର୍ଯ୍ୟନ୍ତ ଯାଇନି। ଆମ ଧାନ ସେମିତି ସାଇତି ରଖିଥିବା ଧାନ ସବୁ ନଷ୍ଟ ହେଲାଣି। ଷଣ୍ଢ ମୂଷା ସବୁ ଖାଇକି ସବୁ ନଷ୍ଟ କରିଦେଲେଣି। ଆମକୁ ଏପର୍ଯ୍ୟନ୍ତ ଟୋକନ ବି ଦେଉନାହାନ୍ତି, ଟୋକନ ଦେଉନାହାନ୍ତି। ଆମେ ଏଇ ଅବସ୍ଥାରେ ଅଛୁ। ଆମର ହେଉଛି କ'ଣ ନା, ଆମେ ଯେପର୍ଯ୍ୟନ୍ତ ପଞ୍ଜୀକୃତ କରୁଛୁ, ଆମ ଗାଁର ଚାଷୀମାନେ 40ରୁ 50 ଚାଷୀ ଯେଉଁ ଧାନ ଆମ ପଞ୍ଜୀକୃତ ଧାନକୁ ସେମାନେ ନେଉନାହାନ୍ତିନି। ଆମକୁ ଟୋକନ ଦେବା ଟୋକନ ଦେବା କହିକି ଆମକୁ ଏପର୍ଯ୍ୟନ୍ତ ଚଲେଇଛନ୍ତି। ଫେବୃଆରୀ 2ରୁ ଆସି ଏପର୍ଯ୍ୟନ୍ତ ହେଲାଣି, ଆମଠୁ ସେ ଧାନ ନେଉନାହାନ୍ତି କି ଆମକୁ ଟୋକନ ଦେଉନାହାନ୍ତି। ଆମର ଧାନ କ'ଣ ଯେ ଆମର ଧାନ ଯେତେ ସବୁ ଆମେ ସାଇତି ରଖିଥିଲୁ ବା ଆମ ବର୍ଷକର ଖର୍ଚ୍ଚ, ସେସବୁ ନଷ୍ଟ ହେବା ବସିଲାଣି। କିଏ ତାର ଯିବ କେଉଁଠି ତା ଛୁଆ ପାଇଁ ଔଷଧ କିଣିବ, କିଏ ତା ସ୍ତ୍ରୀକି ମେଡ଼ିକାଲ ନେବ, ଆଉ କିଏ କାହାର ଅଭାବ ଅଛି, କିଏ ବାହାଘର କରୁଛି, କ'ଣ କିଛି କେଉଁଠି ପଇସା ନାହିଁ। ବର୍ତ୍ତମାନ ହଇରାଣ ହାତ ଜାକି ବସୁଛୁ। ଆମ ଧାନ କେହି ନଥିଲେ ମୂଷା ଷଣ୍ଢ ଖାଇକି ଆଉ ନାରଖାର କଲେଣି। ଆମ ଚାଷୀ 50ରୁ 60 ଜଣ ଚାଷୀ ଆମେ ଏଇଭଳିଆ ଅବସ୍ଥାରେ ଅଛୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।